ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଏବଂ ବରିଷ୍ଠ ବିଜେଡି ନେତା ତଥା ବର୍ତ୍ତମାନର କଟକ ସାଂସଦ ଭର୍ତ୍ତୃହରି ମହତାବ ଦଳ ଛାଡ଼ିବା ପରେ ହଠାତ୍ କଟକ ଜିଲ୍ଲା ରାଜନୀତି ସରଗରମ ହୋଇଉଠିଛି। ବିଜେପିରେ ଯୋଗଦେଇ କଟକ ଲୋକସଭା ଆସନ ପାଇଁ ଭର୍ତ୍ତୃହରି ଆଖେଇଥିବା କୁହାଯାଉଥିବା ବେଳେ ବିଶେଷଜ୍ଞ ଡାକ୍ତର ପିସି ମହାପାତ୍ର ମଧ୍ୟ ବିଜେପି ପାଇଁ ଫେଭରିଟ୍ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେଡିର ଟିକଟ ରେସ୍ରେ ସଦ୍ୟ ଯୋଗଦାନ କରିଥିବା ସଂତୃପ୍ତ ମିଶ୍ରଙ୍କ ନାଁ ଆଗରେ ଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଯଦିଓ ରେସ୍ରେ ବିଜେଡିର ଦୁଇ ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ପ୍ରତାପ ଜେନାଙ୍କ ନାଁ ବି ରହିଥିବା ସୂଚନା ମିଳୁଛି। ସୁରେଶ ମହାପାତ୍ର ଏବଂ ପଞ୍ଚାନନ କାନୁନଗୋଙ୍କ ଭିତରୁ କଂଗ୍ରେସ କାହାକୁ ଟିକଟ ଦେବ ତାକୁ ନେଇ ମାନସ ମନ୍ଥନ କରୁଛି।
କଟକ ସାଂସଦ ଭର୍ତ୍ତୃହରି ମହତାବ ବିଜେଡିରୁ ଇସ୍ତଫା ଦେବା ପରେ କଟକ ଲୋକସଭା ଆସନର ନିର୍ବାଚନୀ ଗଣିତ ବଦଳି ଯାଇପାରେ। କୁହାଯାଉଛି, ବିଜେପିରେ ଯୋଗଦେଇ ଲୋକସଭା କ୍ଷେତ୍ରରୁ ଲଢ଼ିବା ପାଇଁ ମନ ବଳାଇଛନ୍ତି ଭର୍ତ୍ତୃହରି। କିନ୍ତୁ ଏହାରି ଭିତରେ ଆଉ ଏକ ଚେହେରାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସାରା ରାଜ୍ୟରେ ଅତି ଜଣାଶୁଣା ଡାକ୍ତର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁକୁ ନେଇ ବେଶ୍ ଆଲୋଚନା ହେଉଛି। ସ୍ତ୍ରୀ ରୋଗ ଏବଂ ପ୍ରସୂତି ବିଭାଗରେ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ବିଶେଷଜ୍ଞ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ କିଛି ମାସ ତଳେ ରାଜ୍ୟ ବିଜେପି ଉପାଧ୍ୟକ୍ଷ ପଦବୀରେ ନିଯୁକ୍ତ କରିଥିଲା। ସେବେଠାରୁ ବିଜେପିରେ ବେଶ୍ ସକ୍ରିୟ ହୋଇ ଉଠିଛନ୍ତି ଡାକ୍ତର ପିସି ମହାପାତ୍ର। ଖାଲି କଟକ କାହିଁକି, ପୁରା ରାଜ୍ୟରେ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଭାବରେ ତାଙ୍କର ଖ୍ୟାତି ରହିଥିବା ବେଳେ ଦଳୀୟ କର୍ମୀଙ୍କ ମହଲରେ ମଧ୍ୟ ତାଙ୍କର ଗ୍ରହଣୀୟତା ବଢ଼ିଯାଇଥିବା କୁହାଯାଉଛି। ନ୍ୟୁଜ୍ 18 ଓଡ଼ିଆକୁ ଡାକ୍ତର ପିସି ମହାପାତ୍ର କହିଛନ୍ତି, ଯଦି ତାଙ୍କୁ ଦଳ ଟିକେଟ୍ ଦିଏ ତେବେ ସେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ। ଯଦି ଭର୍ତ୍ତୃହରି ବିଜେପିରେ ଯୋଗ ଦିଅନ୍ତି ତେବେ ଭର୍ତ୍ତୃହରି ଏବଂ ଡାକ୍ତର ପିସି ମହାପାତ୍ରଙ୍କ ମଧ୍ୟରୁ ବିଜେପି କାହାକୁ ବାଛିବ ତାକୁ ନେଇ ଚର୍ଚ୍ଚା ବଢ଼ିଯାଇଛି।
ଇଲେକ୍ସନରେ କୋଉ କ'ଣ ସେମାନେ ଦେବେ ମୋତେ, ପାର୍ଲାମେଣ୍ଟ ସଂସଦ ଦେବେ ବା ଅନ୍ୟ କିଛି କାମରେ ସେମାନେ ଦେବେ, ସେଇଟା ଦଳ ଉପରେ ଡିପେଣ୍ଡ କରୁଛି। ଦଳ ଶୀର୍ଷ ନେତୃତ୍ୱ ଡିସାଇଡ୍ କରିବ ସାଂସଦ କରିବା ପାଇଁ, ମୁଁ ନିଶ୍ଚୟ ଲଢ଼ିବି, ସେଥିରେ ସନ୍ଦେହ ନାହିଁ।
ଭର୍ତ୍ତୃହରି ବିଜେଡି ଛାଡ଼ିବା ବିଜେଡିର ପ୍ରାର୍ଥୀ ସମୀକରଣକୁ ମଧ୍ୟ ଏପଟ ସେପଟ କରିଦେଇଛି। ଚର୍ଚ୍ଚା ହେଉଛି, କଟକ ଲୋକସଭା ଆସନ ପାଇଁ ନିକଟରେ ବିଜେଡିରେ ଯୋଗ ଦେଇଥିବା କର୍ପୋରେଟ୍ ବିଶେଷଜ୍ଞ ସଂତୃପ୍ତ ମିଶ୍ରଙ୍କ ସମ୍ଭାବନା ଅଧିକ ରହିଛି। ସ୍କୁଲ ପାଠପଢ଼ା ସମୟରୁ ସଂତୃପ୍ତଙ୍କ କଟକ ସହିତ ରହିଛି ସମ୍ପର୍କ। ତା ସହିତ ଉଦ୍ୟୋଗ ଜଗତରେ ବ୍ୟାପକ ଅଭିଜ୍ଞତା ସାଉଁଟିଥିବା ସଂତୃପ୍ତ ଅଳ୍ପ ଦିନ ହେଲା ବିଜେଡିରେ ମିଶିଥିଲେ ମଧ୍ୟ ଦଳ ତାଙ୍କୁ ପ୍ରାଥମିକତା ଦେଉଛି। ସଂତୃପ୍ତଙ୍କ ସହିତ ଲୋକସଭା ପ୍ରାର୍ଥୀ ରେସ୍ରେ ବିଜେଡିର ଦୁଇ ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ପ୍ରତାପ ଜେନାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ବିଜେଡିରେ ଯେତେ ଯାହା ଚର୍ଚ୍ଚା ହେଲେ ବି କିଏ ପ୍ରାର୍ଥୀ ହେବେ ତାହା ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ।
ଗୋଟେ ଟିମ୍ ୱାର୍କ ଫେସ୍ ହଉଛି, ମୁହଁ ହଉଛି ନବୀନ ପଟ୍ଟନାୟକ। ମୁଁ ସେ ବିଷୟରେ ମୁଖ୍ୟମନ୍ତ୍ରୀ ସେଇଟା ନିଜେ ନିଷ୍ପତ୍ତି ନେବେ ଏବଂ ଘୋଷଣା କରିବେ।
ସେପଟେ କଟକରେ ନିଜର ସ୍ଥିତି ବଜାୟ ରଖିବା ପାଇଁ ସଂଘର୍ଷ କରିଆସୁଥିବା କଂଗ୍ରେସ ଏଥର କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଅଡୁଆରେ ପଡ଼ିଛି। କୁହାଯାଉଛି, ଦଳର ବରିଷ୍ଠ ନେତା ପଞ୍ଚାନନ କାନୁନଗୋଙ୍କୁ ଦଳ ରିପିଟ୍ କରିପାରେ। ଟିକେଟ୍ ରେସ୍ରେ କଟକ ନଗର ସଭାପତି ସୁରେଶ ମହାପାତ୍ରଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ଶୁଣିବା ପାଇଁ ମିଳୁଛି।
ଦଳ ଯଦି ନିଷ୍ପତ୍ତି ନେବ ତାହେଲେ ସେଥିରେ ମୋର କିଛି କହିବାର ନାହିଁ। ଦଳ ଯଦି ନିଷ୍ପତ୍ତି ନିଏ କଟକ ଲୋକସଭାରେ ମୋତେ ଛିଡ଼ା କରିବା ପାଇଁ, ତାହେଲେ ମୁଁ ମଧ୍ୟ ପ୍ରସ୍ତୁତ ଅଛି ଲଢ଼େଇ କରିବା ପାଇଁ ଏବଂ ସବୁ ଲୋକଙ୍କ ସହିତ ମୋର ସୁସମ୍ପର୍କ ରହିଛି।
ଭୁବନେଶ୍ୱର, ପୁରୀ ଆସନ ଭଳି କଟକ ଲୋକସଭା କ୍ଷେତ୍ର ଉଭୟ ବିଜେଡି ଏବଂ ବିଜେପି ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଯଦିଓ 2019ରେ ଭର୍ତ୍ତୃହରି ମହତାବ କଟକ ଆସନରୁ ବିଜୟୀ ହୋଇଥିଲେ, ତେବେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର 4 ଲକ୍ଷରୁ ଅଧିକ ଭୋଟ ପାଇ କଡ଼ା ଫାଇଟ୍ ଦେଇଥିଲେ। ତେଣୁ ଏଥର ବି ବିଜେଡି ଏବଂ ବିଜେପି ଭିତରେ କଡ଼ା ମୁକାବିଲା ହେବା ସମ୍ଭାବନା ରହିଛି। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହିତ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।